ପୁଣି ଚର୍ଚ୍ଚାରେ ବିହାର 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ମାତ୍ର 90 ବଲରେ 190 ରନ୍ ସଂଗ୍ରହ କରିଥିଲେ ବୈଭବ। ମାତ୍ର 35 ବଲରେ ବୈଭବ ବ୍ୟାଟ୍ରୁ ବର୍ଷିଥିଲା 100 ରନ୍। 190 ରନ୍ ସଂଗ୍ରହ ବେଳେ 11 ଗୋଟି ଛକା ଥିଲା ସାମିଲ। ସୋସିଆଲ ମିଡିଆରେ ରାଜସ୍ଥାନ ରୟାଲ୍ସ ଏ ଭିଡିଓ କରିଛି ସେୟାର। ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଲାଇମଲାଇଟ୍ରେ ଏହି କ୍ରିକେଟର। ଆଇପିଏଲ୍ 2025ରେ ରାଜସ୍ଥାନ ରୟାଲ୍ସ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ବିହାର 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ନିଜର ଜବରଦସ୍ତ ଫର୍ମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଭାରତର ଆଗାମୀ 19 ବର୍ଷରୁ କମ୍ ଇଂଲଣ୍ଡ ଗସ୍ତ ପୂର୍ବରୁ ସୂର୍ଯ୍ୟବଂଶୀ ଏକ ଆଭାସ ମ୍ୟାଚ୍ରେ ମାତ୍ର 90 ବଲରେ 190 ରନ୍ କରିଥିଲେ। ଗଣମାଧ୍ୟମ ରିପୋର୍ଟରେ ଏହା ଦାବି କରାଯାଉଛି, କିନ୍ତୁ ଏହାର ସତ୍ୟାସତ୍ୟ ଉପରେ ଏବେ ବି ବିରାଟ ପ୍ରଶ୍ନବାଚୀ ଯେ ଏହି ଚମତ୍କାର ସ୍କୋରକୁ ନିଶ୍ଚିତ କରିପାରି ନାହିଁ। ରାଜସ୍ଥାନ ରୟାଲ୍ସ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଏହି ଯୁବ ବ୍ୟାଟ୍ସମ୍ୟାନ୍ ଚାରିପାଖରେ ଚୌକା ଏବଂ ଛକା ବର୍ଷା କରୁଥିବାର ଦେଖାଯାଉଛି। କିନ୍ତୁ ଏହି ଭିଡିଓ କେବେ ଏବଂ କେଉଁଠାରୁ ଆସିଛି, ସେ ବିଷୟରେ କୌଣସି ସୂଚନା ନାହିଁ। ଜୁନ୍ 27 ତାରିଖରୁ ଆରମ୍ଭ ହେଉଥିବା ଗସ୍ତରେ ଭାରତୀୟ 19 ବର୍ଷରୁ କମ୍ ଦଳ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଯୁବ ଦିନିକିଆ ଏବଂ ଦୁଇଟି ଯୁବ ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ସମସ୍ତ ମ୍ୟାଚ୍ ଇଂଲଣ୍ଡର ହୋଭ୍ରେ କାଉଣ୍ଟି ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ସୂର୍ଯ୍ୟବଂଶୀକୁ ଗତ ମାସରେ ଆୟୁଷ ମହାତ୍ରେଙ୍କ ନେତୃତ୍ୱରେ ଭାରତୀୟ 19 ବର୍ଷରୁ କମ୍ ଦଳରେ ସାମିଲ କରାଯାଇଥିଲା। ଏବେ ସେ ଏହି ଗସ୍ତ ପାଇଁ ଖୁବ୍ ଶୀଘ୍ର ଇଂଲଣ୍ଡ ଯିବେ। ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ପାଇଁ ମୋଟ ସାତୋଟି ମ୍ୟାଚ୍ ଖେଳିଥିଲେ। ସେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସହାୟତାରେ ମୋଟ 252 ରନ୍ କରିଥିଲେ। ସେ 19 ଏପ୍ରିଲ 2025ରେ ଜୟପୁରରେ ଲକ୍ଷ୍ନୌ ସୁପର ଜାଏଣ୍ଟଙ୍କ ବିପକ୍ଷରେ ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ପ୍ରଥମ ବଲରେ ଛକା ମାରି ନିଜର ଖାତା ଖୋଲିଥିଲେ। ତାଙ୍କର ଡେବ୍ୟୁ ମ୍ୟାଚ୍ରେ ସେ ମାତ୍ର 20 ବଲରେ 34 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଜୟପୁରର ସବାଇ ମାନସିଂ ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳି ସେ ମାତ୍ର 38 ବଲରେ 101 ରନ୍ରେ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ମାତ୍ର 35 ବଲରେ ଶତକ ପୂରଣ କରି ସେ ଇତିହାସ ସୃଷ୍ଟି କରିଥିଲେ। ସେ ଟି-20 କ୍ରିକେଟରେ ଶତକ ହାସଲ କରିଥିବା ସବୁଠାରୁ କମ୍ ବୟସ୍କ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ଏବଂ ଜଣେ ଭାରତୀୟଙ୍କ ଦ୍ୱାରା ଦ୍ରୁତତମ ଆଇପିଏଲ୍ ଶତକ ହାସଲ କରିବାର ରେକର୍ଡ ମଧ୍ୟ କରିଥିଲେ। ତାଙ୍କ ଇନିଂସରେ 11 ଛକା ସାମିଲ ଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।